ପିଲାମାନେ, ଆଜି ଆମେ ପଢ଼ିବା ଓଡ଼ିଆ ମିଡ଼ିୟମ୍ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିର ଚତୁର୍ଥ ଅଧ୍ୟାୟ ଅଙ୍କନ, କନଷ୍ଟ୍ରକ୍ସନ୍। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଦେଖିବା। ଚାଲ ଦେଖିବା ଏହାର କ୍ୱେଶ୍ଚନ୍ ଆନ୍ସର୍। ଅନୁଶୀଳନୀ 4H। 1 number କ'ଣ ହେବ? 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ମଧ୍ୟରେ ଗୋଟିଏ ସମବାହୁ ତ୍ରିଭୁଜ ଅନ୍ତର୍ଲିଖିତ କର। ସମାଧାନ I କ'ଣ ହେବ? 0କୁ କେନ୍ଦ୍ର ନେଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ବୁଝିହେଲା? ସେକେଣ୍ଡ, ବୃତ୍ତ ଉପରେ ଯେକୌଣସି ଗୋଟିଏ ବିନ୍ଦୁ ନେଇ ତାହାର ନାମ ଏ ଦିଅ। ଥାର୍ଡ଼, ଏକୁ କେନ୍ଦ୍ର କରି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଗୋଟିଏ ଚାପ ଅଙ୍କନ କର। ଏହି ଚାପ ବୃତ୍ତକୁ ଛେଦ କରୁଥିବା ଗୋଟିଏ ବିନ୍ଦୁର ନାମ ବି ଦିଅ। ପୁଣି ବିକୁ କେନ୍ଦ୍ର କରି ପୂର୍ବ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର। ତାହା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏ ଭିନ୍ନ ଅନ୍ୟ ଏକ ବିନ୍ଦୁ, ତାହାର ନାମ ସି ଦିଅ। ଏହି କ୍ରମରେ ବୃତ୍ତ ଉପରେ ଡି, ଇ, ଏଫ୍ ବିନ୍ଦୁ ନିର୍ଣ୍ଣୟ କର। ଓ କୁ କେନ୍ଦ୍ର ନେଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଏଇଠି ଗୋଟେ ଅଙ୍କନ କରିବ। ତାପରେ ଗୋଟେ ବୃତ୍ତ ଅଙ୍କନ କରିଦେବା ଫାଷ୍ଟ, ନା କି? ତାପରେ ସେ କହିଲା କି ଏ ବୃତ୍ତ ଉପରେ ଯେକୌଣସି ଗୋଟେ ବିନ୍ଦୁ ଏ ନେବା, ଆଉ ଏକୁ କେନ୍ଦ୍ର କରିକିନା ପୁଣି 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଦେବା, ବି ଦେବା, ସି ଦେବା, ଏମିତି। ଆଉ କ'ଣ କହିଲା? ବୃତ୍ତ ଉପରେ ଡି, ଇ, ଏଫ୍ ଦେଇଦେଲେ। I ବି ଦେଖ, ବିନ୍ଦୁ ଗୁଡ଼ିକୁ ଗୋଟିଏ ଛଡ଼ା ଗୋଟିଏ, ଯେପରି ଏସ୍ ସି ଇ ନେଇ ରେଖାଖଣ୍ଡ ଅଙ୍କନ କର। ଯେପରି ଏସ୍ ସି ସି ଇ ଏକ କ୍ଷେତ୍ରରେ ତ୍ରିଭୁଜ ଏସ୍ ସି ଇ ଆବଶ୍ୟକ ବୃତ୍ତାନ୍ତ ଲିଖିତ ସମବାହୁ ତ୍ରିଭୁଜ। ବୁଝିହେଲା? 2 ନମ୍ବର, 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତରେ ଏକ ବର୍ଗଚିତ୍ର ଅଙ୍କନ କର। ସମାଧାନ, ଓକୁ କେନ୍ଦ୍ର ନେଇ 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କର। ଓକୁ କେନ୍ଦ୍ର ନେଇକିନା 4 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଗୋଟେ ବୃତ୍ତ ଅଙ୍କନ କରିଦେବା ଫାର୍ଷ୍ଟ। ତାପରେ କ'ଣ କହିଲା? ବୃତ୍ତ ଉପରେ ଯେକୌଣସି ଏକ ବିନ୍ଦୁ ଏ ନିଅ। କୌଣସି ଗୋଟେ ବିନ୍ଦୁ ଏ ନେବା ଧର, ଏଇଟା ହେଲା ଏ। ଏକୁ ନେଇ ଏ ଓ ଅଙ୍କନ କରିବା, ଏ ଓ ଅଙ୍କନ କରିବା। ଦେନ୍ କ'ଣ କରିବା? ତାହା ବୃତ୍ତକୁ ଛେଦ କରୁଥିବା ବିନ୍ଦୁର ନାମ ସି ଦିଅ। ବୃତ୍ତକୁ ଛେଦ କରୁଥିବା ବିନ୍ଦୁର ନାମ ସି ଦିଅ। ଏସ୍ ସି ବୃତ୍ତର ବ୍ୟାସ। ଏଇଟା କ'ଣ? ବୃତ୍ତର ବ୍ୟାସ। ବୁଝିହେଲା? ଥାର୍ଡ଼ରେ କ'ଣ ହେବ? ଓ ଏକ୍ସ ଅଙ୍କନ କର, ଯେପରି ଏ ଓ ଏକ୍ସ ଏକ ସମକୋଣ ହେବ। ଓ ଏକ୍ସ ବୃତ୍ତର ଛେଦବିନ୍ଦୁର ନାମ ଓ ଦିଅ। ଓ ଏକ୍ସ, ଓ ଏକ୍ସ ବୃତ୍ତର ଛେଦବିନ୍ଦୁ ଏ ଓ ଏକ୍ସ, ଏ ଓ ଏକ୍ସ ଛେଦବିନ୍ଦୁର ନାମ ବି ଦିଅ। I V କ'ଣ ହେବ? ବି ଓ ଅଙ୍କନ କର। ତା ବୃତ୍ତକୁ ଛେଦ କରୁଥିବା ବିନ୍ଦୁର ନାମ ଡି ଦିଅ। ବି ଡି ବୃତ୍ତର ଆଉ ଗୋଟିଏ ବ୍ୟାସ, ଯେପରି ଏସ୍ ସି ସମ ପାରାଲାଲ ବି ଡି। ତାହେଲେ ଏ ବି ସି ଡି ଆବଶ୍ୟକୀୟ ବୃତ୍ତାନ୍ତ ଲିଖିତ ବର୍ଗଚିତ୍ର। ବୁଝିହେଲା? 3 ନମ୍ବର, 10 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ବୃତ୍ତରେ ଏକ ସୁଷମ ଷଡ଼ଭୁଜ ଅଙ୍କନ କର। ସୁଷମ ଷଡ଼ଭୁଜ ଦେଖ, ବ୍ୟାସ 10 ସେଣ୍ଟିମିଟର ହେଲେ ବ୍ୟାସାର୍ଦ୍ଧ କେତେ? ବ୍ୟାସାର୍ଦ୍ଧ ବ୍ୟାସ ହରଣ 2 ସମାନ 10 ହରଣ 2 ସମାନ 5 ସେଣ୍ଟିମିଟର। ବୁଝିହେଲା? I 0କୁ କେନ୍ଦ୍ର ନେଇ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ ଅଙ୍କନ କରିବା। 0କୁ କେନ୍ଦ୍ର ନେଇ 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଏକ ବୃତ୍ତ। ସେକେଣ୍ଡ, ବୃତ୍ତ ଉପରେ ଯେକୌଣସି ଗୋଟିଏ ବିନ୍ଦୁ ନେଇ ତାର ନାମ ଏ ଦିଅ। ବୃତ୍ତ ଉପରେ ଯେକୌଣସି ବିନ୍ଦୁ ନେଲା, ଏ ଦେବା। ଥାର୍ଡ଼, ଏକୁ କେନ୍ଦ୍ର କରି 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇ ଗୋଟିଏ ଚାପ ଅଙ୍କନ କର। ଏକୁ କେନ୍ଦ୍ର କରିକିନା 5 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଗୋଟେ ଚାପ ଅଙ୍କନ କଲେ। ତାପରେ ଦେଖ କ'ଣ କରିବେ? ଏହି ଚାପ ବୃତ୍ତକୁ ଛେଦ କରୁଥିବା ଗୋଟିଏ ବିନ୍ଦୁର ନାମ ବି ଦେବ। ମାନେ ଏ ଯେଉଁ ଗୋଟେ ବିନ୍ଦୁରେ ଯେଉଁ ଛେଦ କଲା 5 ସେଣ୍ଟିମିଟର, ଏଇଟା ହେଲା ବି। ବୁଝିହେଲା ତ? ତାପରେ କ'ଣ କହିଲା? ପୁଣି ବିକୁ କେନ୍ଦ୍ର କରି ପୂର୍ବ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପ ଅଙ୍କନ କର। ତାହା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରିବ, ଏ ଭିନ୍ନ ଏକ ଅନ୍ୟ ଏକ, ତାର ନାମ ସି ଦେବ। ଏହି କ୍ରମରେ ବୃତ୍ତ ଉପରେ ଡି, ଇ, ଏଫ୍ ବିନ୍ଦୁ ଅଙ୍କନ କର। ବୁଝିଲା? ପୁଣି କ'ଣ କହିଲା? ବିରୁ ଗୋଟେ ଚାପ ଅଙ୍କନ କର, ତାର ନାମ ସି ଦେଲେ। ହେଲା କି ନାହିଁ? ପୁଣି ସିରେ ଡି ହେଲା ଗୋଟେ, ପୁଣି ଡିରେ ଇ ହେଲା ଗୋଟେ, ଇରେ ଗୋଟେ ଚାପ ଏଫ୍ ହେଲା। ବୁଝିହେଲା? ପୁଣି ଏମିତି ଆଉ ଏଭଳିଆ ସବୁ ଅଙ୍କନ କରିଦେଲେ, ଡି ଇ ଏଫ୍ ହେଇଗଲା। ତାପରେ ଦେଖ କ'ଣ ଦେଲା। ଆଇଭିରେ ଦେଲା A B B C C D D E F E F F A ରେଖାଖଣ୍ଡ ଅଙ୍କନ କର। A B C D E F ଉଦ୍ଦିଷ୍ଟ ବୃତ୍ତାନ୍ତ ଲିଖିତ ସୁଷମ ଷଡ଼ଭୁଜ। ବୁଝିହେଲା? ତାପରେ ଆମେ ସବୁ ଅଙ୍କନ କରିଦେବା ନା, ଯେମିତିକି A B B C C D E F ସବୁ D E E F F A। ତାପରେ କ'ଣ ଜାଣିଲେ? A B C D EF ଗୋଟେ ଷଡ଼ଭୁଜ, ସୁଷମ ଷଡ଼ଭୁଜ, ବୁଝିହେଲା?